ଚାଲିଥିଲା ଗୁଆ ଚୋରା ଚାଲାଣ। ମଝି ସମୁଦ୍ରରୁ ମାଡ଼ି ବସିଲା ପୋଲିସ। ପାରାଦୀପ ସମୁଦ୍ରରୁ କୋଟିଏ ଟଙ୍କାର ଗୁଆ ଜବତ। ଗଭୀର ସମୁଦ୍ରରୁ ମାଛଧରା ବୋଟ୍ 450 ବସ୍ତା ଗୁଆ ଜବତ ହୋଇଛି। ଆଉ 14 ମତ୍ସ୍ୟଜୀବୀଙ୍କୁ ଗିରଫ କରିଛି କୋଷ୍ଟଗାର୍ଡ। 450 ବସ୍ତା ସୁପାରି ଚୋରା ଚାଲାଣ ହେଉଥିଲା। ପଶ୍ଚିମବଙ୍ଗର ଏକ ଟ୍ରଲରରେ ସ୍ମଗଲିଂ ହେଉଥିଲା, ଯାହାର ଆନୁମାନିକ ମୂଲ୍ୟ ପାଖାପାଖି 1 କୋଟି ଟଙ୍କା ହେବ ବୋଲି ଆକଳନ କରାଯାଇଛି। ବୋଟ୍କୁ ଭାରତୀୟ ଜଳସୀମାର ପଶ୍ଚିମବଙ୍ଗ ଓ ବାଂଲାଦେଶ ବର୍ଡର ନିକଟରୁ ଜବତ କରିଛି କୋଷ୍ଟଗାର୍ଡ। ଏହି ଟ୍ରଲରରେ ଥିବା ସମସ୍ତ ଅଭିଯୁକ୍ତଙ୍କୁ ଗିରଫ କରାଯାଇଛି। ପାରାଦୀପ ପୋର୍ଟରେ ଅଟକ ରଖାଯାଇଛି। କୋଷ୍ଟଗାର୍ଡ, ମେରାଇନ୍ ପୋଲିସ, ଗୁଇନ୍ଦା ଓ କଷ୍ଟମ୍ସ ଅଧିକାରୀ ମିଳିତ ଭାବରେ ତଦନ୍ତ ଆରମ୍ଭ କରିବା ସହିତ ଚଳାଇଛନ୍ତି ପଚରାଉଚରା। ତେବେ ସନ୍ଦିଗ୍ଧମାନେ କୌଣସି ଆବଶ୍ୟକୀୟ କାଗଜପତ୍ର ଦେଖାଇ ପାରିନାହାନ୍ତି। ଉକ୍ତ ଟ୍ରଲରରେ କୌଣସି ମାଛ କିମ୍ବା ମାଛଧରା ସାଜ ସରଞ୍ଜାମ ମିଳିନଥିବା ବେଳେ ବିନା କାଗଜପତ୍ରରେ ଟ୍ରଲରଟି ଚାଲୁଥିବା ନେଇ କୋଷ୍ଟଗାର୍ଡ ତରଫରୁ ସୂଚନା ମିଳିଛି। ସମୁଦ୍ର ମଧ୍ୟରେ ମତ୍ସ୍ୟଜୀବୀ ବେଶରେ ବିଦେଶକୁ କୋଟି କୋଟି ଟଙ୍କାର ଗୁଆ ଚୋରା ଚାଲାଣ କରିଛନ୍ତି ଅଭିଯୁକ୍ତ। ତେବେ ବୋଟ୍ର ନାମ ମା ବାସନ୍ତୀ। ଏହି ଗୁଆକୁ କେଉଁ ଉଦ୍ଦେଶ୍ୟରେ ନେଉଥିଲେ, ଆଗରୁ କେତେ ଥର ଯାଇଛନ୍ତି, କେଉଁ ଦେଶର ଲୋକ ଏବଂ କେଉଁ କେଉଁ ଅପରାଧରେ ଜଡ଼ିତ ରହିଛନ୍ତି, ଏହାକୁ ନେଇ ବିଭିନ୍ନ ବିଭାଗ ତରଫରୁ ଚାଲିଛି ଖୋଳତାଡ଼। ପାରାଦୀପରୁ ସଂଗ୍ରାମ ରାଉତଙ୍କ ରିପୋର୍ଟ, ଦିନାଙ୍କ ଟିଭି।